Hello friends, welcome to my channel Jina's Easy Recipes. ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ବ୍ରେଡ଼୍ ଏବଂ ଆଳୁରେ ପ୍ରସ୍ତୁତ ରୋଲ୍। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିନେବା। ଦେଖନ୍ତୁ, ମୁଁ ଏଠାରେ ଦୁଇଟି ଆଳୁକୁ ସିଝେଇ ନେଇଯାଇଛି ଏବଂ 6 ପିସ୍ ବ୍ରେଡ଼୍ ନେଇଯାଇଛି। ଏବେ ବ୍ରେଡ଼୍କୁ ଛୋଟ ଛୋଟ ପିସ୍ କରି ଆମେ ଆଳୁରେ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠାରେ ସବୁ ବ୍ରେଡ଼୍ ଗୁଡ଼ିକୁ ଛୋଟ ଛୋଟ ପିସ୍ କରି ଆଳୁରେ ଆଡ଼୍ କରିଛି। ଏବେ ମୁଁ ହାଫ୍ କପ୍ ଗାଜରକୁ ଗ୍ରେଟ୍ କରି ନେଇଯାଇଛି, ଏହାକୁ ଆଡ଼୍ କରୁଛି। ଗୋଟେ ପିଆଜକୁ ଛୋଟ ଛୋଟ କାଟି ନେଇଯାଇଛି, ଏହାକୁ ମଧ୍ୟ ଆଡ଼୍ କରୁଛି। ଏବେ ମୁଁ ସେଥିରେ 1/4 teaspoon red chilli powder add କରୁଛି ଏବଂ 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି। ଏବେ ସେଥିରେ କିଛି ଧନିଆ ପତ୍ର ଆଡ଼୍ କରୁଛି। ଏବେ ଏହାକୁ ଭଲ ଭାବେ ମିଶାଇ ଆମେ ଚକଟି ଦେବା। ଦେଖନ୍ତୁ, ମୁଁ ଏଠାରେ ସବୁ ସାମଗ୍ରୀକୁ ମିଶାଇ ରଖିଦେଇଛି। ଏବେ ଚାଲନ୍ତୁ ଏହାର ରୋଲ୍ ବନେଇବା। ଏହିପରି ଭାବରେ ଆମେ ସବୁ ରୋଲ୍ ଗୁଡ଼ିକୁ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ମୁଁ ଏଠାରେ ସବୁ ରୋଲ୍ ଗୁଡ଼ିକୁ ପ୍ରସ୍ତୁତ କରି ନେଇଯାଇଛି। ଏବେ ମୁଁ କିଛି ବ୍ରେଡ଼୍ କ୍ରମ୍ସ ନେଇଯାଇଛି। ଏବେ ରୋଲ୍ ଗୁଡ଼ିକୁ ଆମେ ବ୍ରେଡ଼୍ କ୍ରମ୍ସ ଉପରେ ରୋଲ୍ କରିଦେବା। ଏହିପରି ଭାବରେ ଆମେ ସବୁ ରୋଲ୍ ଗୁଡ଼ିକୁ ବ୍ରେଡ଼୍ କ୍ରମ୍ସ ଉପରେ ରୋଲ୍ କରି ରଖିଦେବା। ଦେଖନ୍ତୁ, ମୁଁ ଏଠାରେ ସବୁ ରୋଲ୍ ଗୁଡ଼ିକୁ ବ୍ରେଡ଼୍ କ୍ରମ୍ସରେ ରୋଲ୍ କରି ନେଇଯାଇଛି। ଏବେ ଚାଲନ୍ତୁ ଏହାକୁ ଛାଣିବା। ଛାଣିବା ପାଇଁ ମୁଁ ଏଠାରେ ତେଲ ଗରମ କରିନେଇଛି। ଏବେ ମୁଁ ରୋଲ୍କୁ ତେଲରେ ଆଡ଼୍ କରୁଛି। ଏବେ ଆମେ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଛାଣିବା। ଦେଖନ୍ତୁ, ଏହା ଏବେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ଏହାକୁ ପ୍ଲେଟ୍କୁ ବାହାର କରିନେଉଛି। ଏହିପରି ଭାବରେ ଆମେ ସବୁ ରୋଲ୍ ଗୁଡ଼ିକୁ ଛାଣି ରେଡ଼ି କରିଦେବା। ଦେଖନ୍ତୁ, ବ୍ରେଡ଼୍ ଆଳୁ ରୋଲ୍ ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବା ଭୁଲନ୍ତୁନି। Thank you.